ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଏବେ ଅଡ଼ୁଆରେ ପଡ଼ିଗଲେ ବର୍ଷା। ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି। ଗତକାଲି ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷ୍ୟ ଗ୍ରହଣ ଥିବାବେଳେ କୋର୍ଟରେ ଉପସ୍ଥିତ ହୋଇଥିଲେ ବର୍ଷା। କିନ୍ତୁ ଅନୁଭବ ମହାନ୍ତିଙ୍କ ଓକିଲଙ୍କର ଆପତ୍ତିଜନକ ପ୍ରଶ୍ନ ଯୋଗୁଁ କୋର୍ଟ କାଲିର ଶୁଣାଣିକୁ ସ୍ଥଗିତ ରଖିଥିବା ବେଳେ ଏବେ ଶୁଣିବାକୁ ମିଳୁଛି କାଳେ ଅଡ଼ୁଆରେ ପଡ଼ିଯାଇଛନ୍ତି ବର୍ଷା। ବର୍ଷା କୋର୍ଟକୁ ଜଣାଇଥିଲେ ଯେ ସେ ଇଂରାଜୀ କହିପାରନ୍ତି ନାହିଁ କି ଲେଖିପାରନ୍ତି ନାହିଁ କି ବୁଝିପାରନ୍ତି ନାହିଁ, ଯାହା କହିବେ କେବଳ ଓଡ଼ିଆରେ କହିବେ। କିନ୍ତୁ ଅନୁଭବ ମହାନ୍ତିଙ୍କ ଓକିଲ ଯାହା ପଚାରିଛନ୍ତି ତାକୁ ଜଣେ ନାରୀ ଓଡ଼ିଆରେ କହିବା ଅସମ୍ଭବ ବୋଲି କହିଥିଲେ ବର୍ଷା। ତେବେ କେମିତି ଦେବେ ଓଡ଼ିଆରେ ତାର ଉତ୍ତର? ଅଡ଼ୁଆରେ ପଡ଼ିଗଲେ ବର୍ଷା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.